ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଶତକଡ଼ା। ଆମେ ଅଲରେଡ଼ି ଲସାଗୁ, ଗସାଗୁ, ଆଭରେଜ୍, ୱାର୍କ ଆଣ୍ଡ ଟାଇମ୍, ତାପରେ ନମ୍ବର ସିରିଜ୍ ଯାହାକି କ୍ଲାସ୍ ସରିଛେ। ଆଜି ଶତକଡ଼ା କ୍ଲାସ୍, ଯାହାକି ଫାର୍ଷ୍ଟ କ୍ଲାସ୍, ଆଜି ଶତକଡ଼ାର ଫାର୍ଷ୍ଟ ପାର୍ଟ ଆମେ ଡିସ୍କସ୍ କରିବା, ଯାହାକି ଆମେ ବେସିକ୍ରୁ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ସେ ଯେଉଁ କ୍ଲାସ୍ ମାନେ ଆମେ କରିସାରିଛେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ତାହାର ପ୍ଲେଲିଷ୍ଟକୁ ଯାଇ ଆପଣ ସମସ୍ତ କ୍ଲାସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଶତକଡ଼ା ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କମାନଙ୍କ ସାଙ୍ଗ ସହିତ, କାହିଁକିନା ଏଇ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗ ସହିତ। ତ ଫ୍ରେଣ୍ଡସ୍, ଆଜି ଆମେ ଶତକଡ଼ା ପଢ଼ିବା, ଯାହାକି ଶତକଡ଼ା କହିଲେ ଆପଣ ବୁଝିବେ ଯେ 100 ଗୁଣନ କରିବି। ତ ଫ୍ରେଣ୍ଡସ୍, ଶତକଡ଼ା ମାନେ ଆପଣ ବୁଝିଦେବେ ଆଗ ପ୍ରଥମେ ଯେ 100 ଗୁଣନ କରିବେ। ତ ଫ୍ରେଣ୍ଡସ୍, ଶତକଡ଼ାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ କରିବା, ଯାହାକି ଏକ୍ଜାମ୍ପଲ୍ ଅଛି ଫ୍ରେଣ୍ଡସ୍। ରାମ ପରୀକ୍ଷାରେ 500 ନମ୍ବରରୁ 250 ନମ୍ବର ରହିଛି, ସେ କେତେ ଶତକଡ଼ା ପାଇଲା? ତ ଫ୍ରେଣ୍ଡସ୍, ରାମ 500 ନମ୍ବରରୁ 250 ନମ୍ବର ରଖିଛି। ରାମ କେତେ ରହିଛି? 500 ନମ୍ବର ରଖିଛି ଫ୍ରେଣ୍ଡସ୍, ସେ 250। ଫ୍ରେଣ୍ଡସ୍, ସେ ରଖିଛି 500ରୁ 250। ଫ୍ରେଣ୍ଡସ୍, ସେ ରଖିଛି 1 ନମ୍ବରରୁ, 1 ନମ୍ବରରୁ ରଖିଛି ଫ୍ରେଣ୍ଡସ୍ 250 ବାଇ 500 ଗୁଣନ 1 ଇକ୍ୱାଲ୍ ଟୁ ହେଇଗଲା ଫ୍ରେଣ୍ଡସ୍ 250 ବାଇ 500। କିନ୍ତୁ ଫ୍ରେଣ୍ଡସ୍, ଆମେ ଶତକଡ଼ାରେ 100 ନମ୍ବରରୁ କରୁ, ସେଥିପାଇଁ 100 ନମ୍ବର। ସେ ଫ୍ରେଣ୍ଡସ୍, 100 ନମ୍ବରରୁ ରଖିଛି 250 ବାଇ 500 ଗୁଣନ 100। ଏଠୁ ଆପଣ କାଟିଦେବେ, ଯାହାକି 100 1 100, 100 ପଞ୍ଚା 500, ଫେର୍ 5ରେ କଟିବ, 5 1 5, 50 ପଞ୍ଚା 250। ତ ଫ୍ରେଣ୍ଡସ୍, ସେ ରଖିଛି 50 ଶତକଡ଼ା, ଯାହାକି ଏଇଟା ଆପଣ ଅଲରେଡ଼ି ଶତକଡ଼ା କେମିତି କାଢ଼ାଯାଏ ଆପଣ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆଉ ଥରେ କହିଦେବି, ଯାହାକି ରାମ ପରୀକ୍ଷାରେ 500 ନମ୍ବରରୁ 250 ନମ୍ବର ରଖିଛି। ସେ 500ରୁ 250 ରଖିଛି, 1 ନମ୍ବର ରଖିଛି 250 ବାଇ 500। କିନ୍ତୁ ଆମେ ଶତକଡ଼ା କାଢ଼ିବା। ଶତକଡ଼ାରେ ମୁଁ କହିଥିଲି ଆପଣଙ୍କୁ 100 ଗୁଣନ କରିବା, ସେଥିପାଇଁ 100 ନମ୍ବର ରଖିଛି, 250 ବାଇ 500 ଗୁଣନ 100 କରିଦେଲେ, 100ରେ କାଟିଦେଲେ 5, 250କୁ 5ରେ କାଟିଦେଲେ 50। ସେଥିପାଇଁ ସେ ରଖିଛି କେତେ ଫ୍ରେଣ୍ଡସ୍? 50 ଶତକଡ଼ା। ପ୍ରଥମେ ଆପଣ ଶତକଡ଼ା କହିଲେ ଭାବିବେ ଯେ 100 ଗୁଣନ କରିବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଧରିନାହ, ରାମ ପରୀକ୍ଷାରେ ଫ୍ରେଣ୍ଡସ୍ ରଖିଛି 600ରୁ, ଯଦି ଫ୍ରେଣ୍ଡସ୍ ସେ ରଖିଛି, ଧରି ନିଆଯାଉ ରାମ ପରୀକ୍ଷାରେ 600 ନମ୍ବରରୁ ରଖିଛି ଫ୍ରେଣ୍ଡସ୍ 180, ସେ କେତେ ଶତକଡ଼ା ପାଇଲେ ଆପଣ ବାହାର କରି ଜାଣିବେ। 180କୁ ଉପରେ କରିଦେବେ ପୁରା ସର୍ଟକଟ୍ରେ, ଯାହାକି 100କୁ 600କୁ ତଲେ କରିଦେବେ, 100 ଗୋଟେ ଗୁଣନ କରିଦେବେ। ଯାହାକି ଆମେ ଶତକଡ଼ା କରୁଛେ, ସେଥିପାଇଁ 100 ଗୁଣନ କରିବା। ସେ 600ରୁ କେତେ ରହିଛି? 180। ଏବେ ଯଦି ଲଘିଷ୍ଠ କରିଦେବେ, ଯାହାକି 106କୁ 600, ଏବେ 180କୁ 6ରେ କାଟିଦେଲେ ଫ୍ରେଣ୍ଡସ୍ ଆପଣ ହେଇଗଲା 30। ତ ଫ୍ରେଣ୍ଡସ୍, ସେ ରଖିଛି କେତେ ଶତକଡ଼ା? 30 ଶତକଡ଼ା। ଆଉ ଗୋଟେ ଉଦାହରଣ ଦେଇଯାଉଛି। ଯଦି 300 ମାର୍କର ପରୀକ୍ଷା ହେଲା, 300ରୁ ଗୋଟେ ଜଣେ ରଖିଛି 120 ମାର୍କ। ତ ଫ୍ରେଣ୍ଡସ୍, ସେ ରହିଛି 120 ରଖିଛି କେତେରୁ? ଯେତେରୁ ରଖିଛି ତଲେ କରିଦେବେ ଆଉ ଯେତେ ପାଇଛି ଉପରେ କରିଦେବେ, 100 ଗୋଟେ ଗୁଣନ କରିଦେବେ, କାଟିଦେବେ, 100 1 100, 100 ତିଆ 300, 3 ଚଉ 12, ଯାହାକି 40 ତିଆ 120। ତ ଫ୍ରେଣ୍ଡସ୍, ସେ କେତେ ରଖିଛି? 40 ଶତକଡ଼ା। ଆଶା କରୁଛି ଆପଣମାନେ ଏମିତି ଶତକଡ଼ା ବୁଝିପାରିଥିବେ। ଏବେ ଶତକଡ଼ାର ଯାହାକି ଡିଫରେଣ୍ଟ ଡିଫରେନ୍ସ ଯାହାକି କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ, ଆମେ ସେଇ ବାବଦେ ଡିସ୍କସ୍ କରିବା। ଯାହାକି ଗୋଟେ ପ୍ରଶ୍ନ ଆସିଥାଏ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର, ଯାହାକି ଆପଣମାନଙ୍କୁ କୋଶ୍ଚିନ୍ରେ ଆସିଥାଏ। ନେକ୍ସଟ ଇୟର୍ ଯାହାକି ଆସିଥିଲା, ନେକ୍ସଟ ଇୟର୍ ନର୍ସିଂ ଅଫିସର ରିକ୍ରୁଟମେଣ୍ଟରେ ଆସିଥିଲା ଯେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର। ତ ଫ୍ରେଣ୍ଡସ୍, ଆମେ ସବୁ ପାର୍ଟ ଆମେ ଡିସ୍କସ୍ କରିବା। ପ୍ରଥମେ ଦେଖନ୍ତୁ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର। ଦେଖିପାରୁଥିବେ, ମୁଁ ଗୋଟେ ଭଗ୍ନ ସଂଖ୍ୟା ଲେଖୁଛି 2/5। ଏହାକୁ ଆପଣ ଶତକଡ଼ାରେ କେମିତି ପ୍ରକାଶ କରିବେ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ଶତକଡ଼ା ମାନେ 100 ଗୋଟେ ଗୁଣନ କରିବେ। ତ ଫ୍ରେଣ୍ଡସ୍, 2/5ରେ ଯଦି 100 ଗୁଣନ କରିବେ, ଏଇଟା ଶତକଡ଼ାରେ ହେଇଯିବ। 2/5 ଗୁଣନ 100, ଏଟାକୁ କାଟିବେ, 5 1 5, 20 ପଞ୍ଚା 100, 20 ଦୁନେ କେତେ ହେଲା ଫ୍ରେଣ୍ଡସ୍?
40। ଏଟାକୁ ଶତକଡ଼ାରେ କରିଦେଲେ କେତେ ହେଇଗଲା? 40 ଶତକଡ଼ା। ବୁଝିପାରୁଥିବେ। ଆଉ ଗୋଟେ ନେବା ଉଦାହରଣ, 5 ବାଇ ନେଇଯିବା 25। ଏହାକୁ କେମିତି ଶତକଡ଼ା କରିବେ? ଆପଣ ଜାଣିଛନ୍ତି, ଶତକଡ଼ାରେ 100 ଗୋଟେ ଗୁଣନ କରିବେ। 5 ବାଇ 25 ଗୁଣନ କରିଦେବି 100। 25 ଏକେ 25, 25 ଚଉ 100। ତ ଫ୍ରେଣ୍ଡସ୍, 5 ଗୁଣନ 4 କରିଦେଲେ କେତେ ହେଇଗଲା? 20। ଏଇଟା ହେଇଗଲା 20 ଶତକଡ଼ା। ଆଉ ଗୋଟେ ଉଦାହରଣ ଦେଉଛି ଫ୍ରେଣ୍ଡସ୍, 7 ବାଇ 50। ଏହାକୁ କେମିତି ଶତକଡ଼ା ହେବେ? ଶତକଡ଼ା କଲେ ଆମକୁ କହିଥିଲି ମୁଁ 100 ଗୋଟେ ଗୁଣନ କରିବି। 7 ବାଇ 50 ଗୁଣନ 100 କରିଦେବି। 50 ଏକେ 50, 50 ଦୁନେ 100। 7 ଦୁନେ କେତେ ହେଇଗଲା ଫ୍ରେଣ୍ଡସ୍? 14 ଶତକଡ଼ା। ଆଶା କରୁଛି ଏଇଟା ବୁଝିପାରିଦେବେ। ଯଦି ବୁଝି ନ ପାରିଲେ ଆଉ ଥରେ ଦେଖିଦେବେ ଭିଡ଼ିଓ, ବୁଝିଯିବେ। ଆଉ ଗୋଟେ ଦେଖିବା ଏବେ ଫ୍ରେଣ୍ଡସ୍, ଅଛି ଅନୁପାତକୁ ଶତକଡ଼ାରେ ପ୍ରକାଶ କର। ତ ଫ୍ରେଣ୍ଡସ୍, ଅନୁପାତ ଯଦି ଆପଣଙ୍କୁ ଦେଲା 3:5, ଏହାକୁ ଶତକଡ଼ାରେ ପ୍ରକାଶ କର। ଫ୍ରେଣ୍ଡସ୍, 3:5କୁ ତ ମୁଁ ଏମିତି ବି ଲେଖିପାରିବି, 3 ବାଇ 5। 3:5 ଯାହା, 3 ବାଇ 5 ଫ୍ରେଣ୍ଡସ୍ ସେୟା, ଆପଣ ଜାଣିଥିବେ, ଏଇଟା ବେସିକ୍ କଥା। ତ ଫ୍ରେଣ୍ଡସ୍, 3 ବାଇ 5କୁ ଯଦି ଶତକଡ଼ା କଲେ 100 ଗୁଣନ କରିବା, ଆମେ ଜାଣିଛେ। 100 ଗୁଣନ କରିଦେଲି, 5 ଏକେ 5, 20 ପଞ୍ଚା 100। ତ ଫ୍ରେଣ୍ଡସ୍, 20 ତିଆ କେତେ ହେଇଗଲା? 60 ଶତକଡ଼ା। ଆଉ ଗୋଟେ କୋଶ୍ଚିନ୍ ନେବି, ଯଦି ବୁଝି ନହେଲା, ଦୁଇ ଦୁଇଟି କି ତିନି ତିନିଟି କୋଶ୍ଚିନ୍ କରିଦେବା, ଆପଣ ଆରାମସେ ବୁଝିଯିବେ। ଆଉ ଗୋଟେ କୋଶ୍ଚିନ୍ ହେଲା ଫ୍ରେଣ୍ଡସ୍, 7:10। ତ ଫ୍ରେଣ୍ଡସ୍, 7:10କୁ ମୁଁ କେମିତି ଲେଖିପାରିବି? 7 ବାଇ 10 ଲେଖିପାରିବି। ଶତକଡ଼ା ମାନେ କ'ଣ ଆପଣ ଜାଣିଛନ୍ତି, 100 ଗୁଣନ କରିବି। ଶତକଡ଼ା ମାନେ 100 ଗୁଣନ କରିବା। ଏବେ ଲଗେଇ କାଟିଦେବେ, 10 ଏକେ 10, 10 ଦଶା 100। 10 ଶତା କେତେ ହେଇଗଲା ଫ୍ରେଣ୍ଡସ୍ ଆପଣଙ୍କ? 70 ଶତକଡ଼ା। ଆଉ ଗୋଟେ କରିଦେବା, 6 ନାଇଁ, 9:50। ତ ଫ୍ରେଣ୍ଡସ୍, ସେଇଟାକୁ କେତେ କ'ଣ ଲେଖିପାରିବି? 9 ବାଇ 50। ଆମେ ଶତକଡ଼ା କଲେ 100 ଗୁଣନ କରିଦେବୁ, 50 ଏକ 50, 50 ଦୁନେ 100। 9 ଦୁନେ କେତେ ହେଇଗଲା ଫ୍ରେଣ୍ଡସ୍? 18 ଶତକଡ଼ା। ଅନୁପାତ କେମିତି ଆପଣ ଶତକଡ଼ାରେ ପ୍ରକାଶ କରିପାରିବେ। ଆଉ ଗୋଟେ କୋଶ୍ଚିନ୍ ଦେଖିବା, ଯାହାକି ଦଶମିକକୁ ଶତକଡ଼ାରେ ପ୍ରକାଶ କର। ତ ଫ୍ରେଣ୍ଡସ୍, ଆଜି ଶିଖିବ ଯାହାକି ଦଶମିକକୁ ଶତକଡ଼ାରେ କେମିତି ପ୍ରକାଶ କରିବେ। ଧରି ନିଆଯାଉ ଆପଣଙ୍କ ପାଖରେ ଅଛି 2.5 ଶତକଡ଼ା। ଏହାକୁ ପ୍ରଥମେ ଆପଣ ଭଗ୍ନ ସଂଖ୍ୟା କରିଦେବେ। ଭଗ୍ନ ସଂଖ୍ୟା ତ ଆପଣ କରି ଜାଣିବେ। 25 ବାଇ ଏଇଟା 10 ହେଇଯିବ। କେମିତି କଲେ? ଯାହାକି ଦଶମିକ ପରେ ଗୋଟେ 5 ଅଛି, ସେଥିପାଇଁ ଏକରେ କେତେଟା ଶୂନ ଦେଲି? ଗୋଟିଏ ଶୂନ ଦେଲି। ଯାହାକୁ ଏଟାକୁ 25କୁ 25 ଲେଖିଦେଲି, ଏକରେ ଗୋଟେ ଶୂନ ଦେଲି, 25 ବାଇ ହେଇଗଲା ଏଇଟା ଫ୍ରେଣ୍ଡସ୍ 10। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଯଦି ଶତକଡ଼ା କରିବେ, ଗୁଣନ କରିଦେବେ, ଯାହାକି 100, 10 ଏକ 10, 10 ଦଶା। ଥରେ କହିଦେଉଛି, 2 ବାଇ 5 ଥିଲା ଫ୍ରେଣ୍ଡସ୍, ଏଟାକୁ କରିଦେଲେ 25 ବାଇ 10। ତାକୁ ଗୁଣନ କରିଦେଉଥିଲି 100, 10 ଏକ 10, 10 ଦଶା 100। ସରି, ଏଠି ମିଷ୍ଟେକ୍ ହେଇଯାଉଛି। 25 ବାଇ 10 କରିଦେବି, ଗୁଣନ 10, 100। ଏଇଟା 10 ଦଶା ଫ୍ରେଣ୍ଡସ୍ ହେଇଗଲା 100, 25 ଦଶା ହେଇଗଲା ଫ୍ରେଣ୍ଡସ୍ 250 ଶତକଡ଼ା। ଏମିତି ଆପଣ କରିବେ। ଆଉ ଗୋଟେ କୋଶ୍ଚିନ୍ ଯାହାକି କରିଦେଉଛି ଆପଣଙ୍କୁ। ଧରିନିଅ ଆପଣଙ୍କୁ ଦିଆଯାଇଥିଲା 0.09। ତ ଏଇ କୋଶ୍ଚିନ୍ଟା ଆସିଥିଲା ନର୍ସିଂ ଅଫିସରର ରିକ୍ରୁଟମେଣ୍ଟରେ। ଏହାକୁ ପ୍ରଥମେ ଆପଣ ଭଗ୍ନ ସଂଖ୍ୟା କେମିତି କରିବେ? ତ ଫ୍ରେଣ୍ଡ, ପ୍ରଥମେ ଏହାକୁ ଏଠି 9 ଲେଖିଦେଲେ, ପରେ 1 ଗୋଟେ ଲେଖିଦେଲେ, ପରେ ଗଣିବେ ଯେ ଦଶମିକ ପରେ କେତୋଟି ସଂଖ୍ୟା ଅଛି, ଯାହାକି 1, 2, ଦୁଇଟି ଅଛି, ସେଥିପାଇଁ ଏଇଠି ଦୁଇଟି ଶୂନ ଦେବେ। ଏମିତି କରିଦେଲେ ଭଗ୍ନ ସଂଖ୍ୟା ହେଇଯାଏ। ଏଥିରେ କ'ଣ କରିଦେବେ? 100 ଗୋଟେ ଗୁଣନ କରିଦେବେ, 100 ଏକେ 100, 100 ଏକେ 100, 9 ଏକେ 9 କରିଦେଲେ ଆପଣଙ୍କ ଫ୍ରେଣ୍ଡସ୍ ହେଇଗଲା 9 ଶତକଡ଼ା। ଆଉ ଗୋଟେ କୋଶ୍ଚିନ୍ ଏମିତି ଟାଇପ୍ କରିଦେବା, ଯାହାକି 0.1। ଏଠିକୁ 1 ଅଛି, 1 ଲେଖିଦେବେ, 1 ଗୋଟେ ଦେବେ। ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1 ଅଛି, ସେଥିପାଇଁ ଗୋଟେ ଶୂନ ଦେବେ। 1 ବାଇ 10ରେ ଯଦି ଶତକଡ଼ା କରିବେ ତ 100 ଗୁଣନ କରିଦେବେ, 10 ଏକେ 10, 10 ଦଶା 100। ତ ଫ୍ରେଣ୍ଡ, 10 ଏକେ କେତେ ହେଇଗଲା? 10 ଶତକଡ଼ା। ତ ଫ୍ରେଣ୍ଡସ୍, ଏମିତି ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଯାହାକି ହୋମୱାର୍କ କୋଶ୍ଚିନ୍ ମୁଁ ଦେଉଛି, ତିନିଟି କୋଶ୍ଚିନ୍, ଯାହାକି ଆପଣ କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବେ। ହୋମୱାର୍କ ପହଲା କ୍ୱେଶ୍ଚିନ୍ ହେଲା ଫ୍ରେଣ୍ଡସ୍, 75 ବାଏ, ତ ଏଇଠି ଦେଇଦେଉଛି, ଯାହାକି ଫାର୍ଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 71 ବାଏ 100କୁ ଆପଣ ଶତକଡ଼ାରେ ପ୍ରକାଶ କରିବେ। 2 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 24 ଅନୁପାତ 50କୁ ଆପଣ ଶତକଡ଼ାରେ ପ୍ରକାଶ କରିବେ। 3 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 0.08କୁ ଆପଣ ଶତକଡ଼ାରେ ପ୍ରକାଶ କରିବେ। ଏ ତିନିଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ, ଏହାକୁ ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ତ ଫ୍ରେଣ୍ଡସ୍, ଥିଲା ଆଜିର କ୍ଲାସ୍ ଏତିକି। ପୁଣି କାଲି ଏହାର ପାର୍ଟ ଯେତେ ବଚିବ ସବୁ କ୍ଲାସ୍ ଆମେ କାଲି କରିବା। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ସହିତ ଫ୍ରିରେ ଆପଣ ଯଦି ମ୍ୟାଥ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.